ତେଣୁ ଯେତେବେଳେ ଆମେ ଭାବିବା ଯେ ପ୍ରକୃତରେ ମୁଁ ହେଉଛି ବାସ୍ତବରେ ଗୋଟେ ଶବ, କିଛି ସମୟ ପାଇଁ ମୁଁ ଜୀବ ରୂପେ ରୋଲ୍ କରୁଛି। ଯେପରି ଆପଣ ଡ୍ରାମାରେ ଅଭିନୟ କରନ୍ତି ମହମ୍ମଦ ଘୋରୀ, ସୁଲତାନ ମାହମୁଦ କି ରାମ କି ଲକ୍ଷ୍ମଣ କି କୃଷ୍ଣ, କିନ୍ତୁ ବାସ୍ତବରେ ଆପଣ ରାମ, ଲକ୍ଷ୍ମଣ, କୃଷ୍ଣ କି ସୁଲତାନ ମାହମୁଦ ନୁହନ୍ତି। କିଛି ସମୟ ପାଇଁ, ଫର୍ ସମ୍ ଟାଇମ୍ସ, କିଛି ସମୟ ପାଇଁ ଆପଣ ଅଭିନୟ କରୁଛନ୍ତି। ସେପରି ଆମେ କିଛି ସମୟ ପାଇଁ ଜୀବିତର ଅଭିନୟ କରୁଛେ, କିନ୍ତୁ ବାସ୍ତବରେ ଆମେ ଜୀବିତ ନୁହଁ। ଆମେ ସମସ୍ତେ ଗୋଟିଏ ଗୋଟିଏ ଶବ। କିଛି ସମୟ ପରେ ଆମେ ଶବ ହେଇଯିବା। ଭଗବାନ କହିଛନ୍ତି ସତ୍ୱଗୁଣ, ରଜଗୁଣ, ତମଗୁଣ। ହେଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ରଜଗୁଣ ହେଉଛି ଲୋଭ ଗୁଣ, ଏଇଟା ରାଜସିକ ଗୁଣ। ଏଥିରୁ ଆପଣ କିପରି ମୁକ୍ତ ହୋଇପାରିବେ? ଯେତେବେଳେ ଆପଣ ନିଜକୁ ଶବ ରୂପରେ ଯେତେବେଳେ ଦେଖିବେ, ସବୁ ଥିବ ଆପଣଙ୍କର, ଧନାନି ଭୂମୌ ପଶବ ହିଁ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ମିତ୍ର ଶ୍ମଶାନେ ଦେହଶ୍ଚିତୟା ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ସ ଏକ। କୋଟି କୋଟି ଟଙ୍କାର ଆପଣ ମାଲିକ, କିନ୍ତୁ ଆପଣ ଗଲାବେଳେ ସେ ଟଙ୍କା ସବୁ ଟ୍ରେଜେରୀରେ ଥିବ। ଆପଣ 10,000 ଗାଈ ଅଛି, କିନ୍ତୁ ଆପଣ ଗଲାବେଳେ ସେ ଗାଈ ସେମିତି ଗୁହାଳରେ ରହିଥିବେ। ଆପଣଙ୍କର ସୁନ୍ଦରୀ ସ୍ତ୍ରୀ ଅଛି, ସେ କିନ୍ତୁ ଖୁବ୍ ଜୋର ହେଲେ ଦୁଆର ପର୍ଯ୍ୟନ୍ତ ଆସିବ, ତାକୁ ସାଙ୍ଗସାଥି ଆଉ ଆତ୍ମୀୟ ସ୍ୱଜନ ପେଲି ନେଇଯିବେ ଭିତରକୁ। କେହି ଆପଣଙ୍କ ସାଙ୍ଗରେ ଯିବେନି। ଆପଣଙ୍କ ଆତ୍ମୀୟ ସ୍ୱଜନ ଖୁବ୍ ଜୋର ହେଲେ ଶ୍ମଶାନ ପର୍ଯ୍ୟନ୍ତ ଯିବେ, କିନ୍ତୁ ଆପଣଙ୍କ ସାଙ୍ଗରେ କିଏ ଯିବ? ନା କେବଳ ଆପଣଙ୍କର ଧର୍ମ। ସେ ଧର୍ମ ଅର୍ଥ ନା ଯାହା ଆପଣ ଏ ଜଗତରେ, ଏ ପୃଥିବୀରେ ଯେଉଁ କର୍ମ କରିଛନ୍ତି, ସେ କର୍ମର ଫଳ ଆପଣଙ୍କ ସହିତ ଯିବ। ତେଣୁ ଯେତେବେଳେ ଆମେ ଭାବିବା ଯେ ପ୍ରକୃତରେ ମୁଁ ହେଉଛି ବାସ୍ତବରେ ଗୋଟେ ଶବ, କିଛି ସମୟ ପାଇଁ ମୁଁ ଜୀବ ରୂପେ ରୋଲ୍ କରୁଛି। ଯେପରି ଆପଣ ଡ୍ରାମାରେ ଅଭିନୟ କରନ୍ତି ମହମ୍ମଦ ଘୋରୀ, ସୁଲତାନ ମାହମୁଦ କି ରାମ କି ଲକ୍ଷ୍ମଣ କି କୃଷ୍ଣ, କିନ୍ତୁ ବାସ୍ତବରେ ଆପଣ ରାମ, ଲକ୍ଷ୍ମଣ, କୃଷ୍ଣ କି ସୁଲତାନ ମାହମୁଦ ନୁହନ୍ତି। କିଛି ସମୟ ପାଇଁ, ଫର୍ ସମ୍ ଟାଇମ୍ସ, କିଛି ସମୟ ପାଇଁ ଆପଣ ଅଭିନୟ କରୁଛନ୍ତି। ସେପରି ଆମେ କିଛି ସମୟ ପାଇଁ ଜୀବିତର ଅଭିନୟ କରୁଛେ, କିନ୍ତୁ ବାସ୍ତବରେ ଆମେ ଜୀବିତ ନୁହଁ। ଆମେ ସମସ୍ତେ ଗୋଟିଏ ଗୋଟିଏ ଶବ। କିଛି ସମୟ ପରେ ଆମେ ଶବ ହେଇଯିବା। ଭଜନଟି ଆମର ଅଛି, ଆଜି ଶବ ନେଇ ଚାଲାଇ ବନ୍ଧୁ ମୁଁ ଆସନ୍ତାକାଲିର ଶବ। ଆମେ ସମସ୍ତେ ଗୋଟିଏ ଗୋଟିଏ ଶବ। କିଛି ସମୟ ପାଇଁ ଆତ୍ମାର ପ୍ରଭାବରେ, ଆତ୍ମାର ଉପସ୍ଥିତିରେ ଆମେ ନିଜକୁ ଜୀବ ବୋଲି ପ୍ରତିପାଦିତ କରୁଛେ। ତେଣୁ କ'ଣ କଲେ ଇଏ ଶବ ଶରୀରଟା ଚିରକାଳ ପାଇଁ ଜୀବ ହୋଇ ରହିପାରିବ, ସେଥିପାଇଁ ଅନୁସନ୍ଧାନ କରିବା ଉଚିତ। ଏବଂ ସେଥିପାଇଁ ଆମକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାକୁ ହେବ। ଯେପରି ଭାରତରେ ଦୁଃଖ କଷ୍ଟ ସହୁଥିବା ବହୁତ ଲୋକ ଚିନ୍ତା କରନ୍ତି, ନାହିଁ ମୁଁ ସାଉଦି ଆରବ ଗଲେ କି ଦୁବାଇ ଗଲେ ବହୁତ ପଇସା ପାଇବି, ସେଠି ଭଲରେ ରହିବି। ବହୁତ ଲୋକ ଦୁଃଖ କଷ୍ଟ ରୋଗ ଭୋଗୁଥିବା ଲୋକ ଚିନ୍ତା କରନ୍ତି, ନାହିଁ ମୁଁ ଟିକେ ସୁଇଜରଲ୍ୟାଣ୍ଡ ଗଲେ ସେଠି ସାନିଟୋରିୟମ୍, ସେଟା ସ୍ୱାସ୍ଥ୍ୟ ନିବାସ, ସେଠି ଟିକେ ସ୍ୱାସ୍ଥ୍ୟକର ଜଳବାୟୁ, ସେଠି ମୁଁ ସ୍ୱାସ୍ଥ୍ୟକର ଅବସ୍ଥାରେ ରହିବି। ଆଉ ବହୁତ ଲୋକ କହନ୍ତି ନା ଆମେରିକାରେ ଜୀବନ ଧାରଣ ଶୈଳୀ, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବହୁତ ଭଲ, ମୁଁ ଆମେରିକା ଚାଲିଯିବି। ଠିକ୍ ସେପରି ଯେଉଁ ଲୋକ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ପାଇବାକୁ ଚାହେଁ, ସିଏ କହେ ତାହେଲେ କେଉଁଠି ଗଲେ ଜରା ବ୍ୟାଧି ମୃତ୍ୟୁ ନାହିଁ? ସବୁ ଜାଗାରେ ଅଛି, ସବୁ ଗ୍ରହ ନକ୍ଷତ୍ରରେ ଅଛି, କିନ୍ତୁ କେଉଁଠି ନାହିଁ ନା ଏକମାତ୍ର ଗୋଟିଏ ସ୍ଥାନ, ବୈକୁଣ୍ଠ ଲୋକ। ତାକୁ କାହିଁକି ବୈକୁଣ୍ଠ କୁହାହେଇଛି ନା ତା ନାମ ହେଉଛି ବୈକୁଣ୍ଠ। ବୈକୁଣ୍ଠ ମାନେ ଉଦ୍ବିଗ୍ନ ଶୂନ୍ୟତା, ଯେଉଁଠି ଭୟ ନାହିଁ, ଆତଙ୍କ ନାହିଁ, ପରିବର୍ତ୍ତନ ନାହିଁ ଏବଂ ମୃତ୍ୟୁ ନାହିଁ, ତାକୁ କୁହାଯାଏ ବୈକୁଣ୍ଠ। ତେଣୁ ବୈକୁଣ୍ଠ ଆପଣ କିପରି ଯିବେ? ଟିକେ ପୂର୍ବରୁ କହୁଥିଲି, ମୃତ୍ୟୁ ସମୟରେ ଜୀବ ଯେଉଁ ଭାବ, ଯେଉଁ ରୂପ, ଯେଉଁ ପ୍ରକୃତିକି ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେଇ ଭାବ, ସେଇ ପ୍ରକୃତି, ସେଇ ସ୍ଥିତି, ସେଇ ସ୍ଥାନ ସେ ପ୍ରାପ୍ତ ହୁଏ।